କେବଳ କୃଷ୍ଣ ଥିଲେ। କି ସୁନ୍ଦର ଦେଖାଯାଉଛନ୍ତି ପୁରା ଲଡୁ ଗୋପାଳ, ଛୋଟିଆ ଟିକେ। ଏଇଟା ସବୁ ମୋ ଲଡୁର ସବୁ ଜୁଏଲାରୀ ଗୁଡ଼ା, ଯେଉଁଟା ଟିକେ ହେଭି ପାର୍ଟି ୱେୟାର ସବୁ, ମାନେ ଅକେଜନରେ ଯେଉଁ ହେଭି ହେଭି ପିନ୍ଧେ ମୋ ଲଡୁ, ତ ଏସବୁ ସେଥିପାଇଁ। ଆଉ ଏଇଠି ପ୍ରାୟ ରେଗୁଲାର ଜିନିଷ ସବୁ। ମୋ ଲଡୁ ପାଇଁ ବି ରଖିଛି ଗୋଟେ ବିନ୍ଦି। ଆଉ ଏସବୁ ବି ଟିକେ ହେଭି ଅଛି, କିନ୍ତୁ ଏଇଟା ଟିକେ ସବୁ ଦେଖିଲ।
ହଁ।
ସାଇଜ୍ ଠିକ୍ ଅଛି ନା ବଡ଼ ଦେବି ଆଉ?
ନାଇଁ।
ଠିକ୍ ଦେଖାଯାଉଛି ନା?
ହଁ।
ଲକେଟ୍ କୃଷ୍ଣ। କାଲି ତୁଷାର ଯାଇଥିଲେ, ସେ ଏକୁଟିଆ ଯାଇକି ଆଣିଛନ୍ତି। କେମିତି ଦେଖାହେଲା କହିବେ ମୋ ଲଡୁ ପାଇଁ। କି ଡୁଗୁ ମାନେ ପୁଚକିନ୍ ହେଇଥିଲା ଧନତେରସ ଦିନ, ଆଉ ଲଡୁ ଫାଷ୍ଟ ଘରକୁ ଆସିଥିଲା ଆମର କେଉଁ ଦିନ? ଅକ୍ଷୟ ତୃତୀୟା ଦିନ। ମାନେ ପୁଚକିନ୍ ପାଇଁ କମ୍ପଲସରି କିଛି ନା କିଛି, କିଛି ନା କିଛି, ସେ ରୂପାର ହଉ କି ଗୋଲ୍ଡର ହଉ କି ଯାହା ବି, ଯେଉଁ ବି ଏ ଜିନିଷ ଗୋଟେ କିଛି କିଣାଯାଏ। ଆଉ 2 ବର୍ଷ ହେଲା ଲଡୁ ପାଇଁ ବି କିଣା ହେଉଛି। ତ ବଢ଼ିଆ ଦିନ, ଦୁଇ ଜଣ ଯାକ ବଢ଼ିଆ ଦିନରେ ଆସିଛନ୍ତି ମୋ ପାଖକୁ। ସିରିୟସଲି, ଆମ ଘରକୁ ଦୁଇ ଜଣ ଯାକ ବଢ଼ିଆ ଦିନରେ ଆସିଛନ୍ତି। ଆଉ କାହା ପାଇଁ ନ କିଣା ହବ ବୋଲି ସେମିତି ମାନେ ନାହିଁ, ଯାହା ପାଇଁ ଯେତିକି ବି ହଉ, ଯାହା ପାଇଁ ଦୁଇ ଜଣଙ୍କ ପାଇଁ ଯେମିତି ହେଲେ କାଟିକି ରେଡ଼ି କରିକି। ଆଜି ଲଞ୍ଚରେ ନା ତୁଷାର ବନେଇଥିଲେ ଏମିତି କ'ଣ କହନ୍ତି, ପଲଉ ଫଲଉ କି ଫ୍ରାଏଡ଼୍ ରାଇସ୍, ଯାହା ବି କହିଲେ ଚଳିବ।
ଦେଖ ତାର ମୋର ଦେଖ।
Oh my God!
Radhe Radhe, ସମସ୍ତଙ୍କୁ ନମସ୍କାର। ତା ସହିତ ଆଜି ହେଉଛି ଅକ୍ଷୟ ତୃତୀୟା, ମୋ ଲଡୁର ସେକେଣ୍ଡ ଜନ୍ମଦିନ। ତ ମୁଁ ନା ସକାଳୁ ସକାଳୁ ଏମିତି ପରଟା ବନେଇ ଦେଇଛି। ଏଥିରେ ଆଳୁ, ଭୃସଙ୍ଗ ପତ୍ର, ଏମିତି ଆଉ କିଛି ଜିନିଷ ପଡ଼ିକି ମିକ୍ସ ହେଇଛି। ଡାଇରେକ୍ଟ ପରଟା ଏମିତି ବନେଇଦେଲି, ଚଟଣି ସହିତ ଖାଇ ହେଇଯିବ। ତାପରେ ମୁଁ ଏପଟେ ଚାଲି ଆସିଲି ଟିକେ। ଲଡୁ ଏବେ ଆଜି ପୁରା ବହୁତ ଭଲରେ ଫୁଲ, ଅଗରୁ, ହଳଦୀ, ଅରୁଆ ଚାଉଳ, ଚନ୍ଦନ ପାଉଡ଼ର, ସବୁ କିଛି ଯାହା ଯାହା ଦରକାର ସେ ସବୁ ପକାଇକି ସ୍ନାନ କରିବା ପାଇଁ ମୁଁ ରେଡ଼ି କରିଦେଉଛି। ଜଣେ ଫ୍ରେଣ୍ଡ କହିଥିଲେ କି ଗଙ୍ଗା ଜଳ ୟୁଜ୍ କରନ୍ତିନି, ଯମୁନା ଜଳ ୟୁଜ୍ କରନ୍ତି। ଆକ୍ଚୁଆଲି ମୋ ପାଖରେ ନଥିଲା। ଏଥିରେ ସବୁ ମୋ ଲଡୁର ହେଭି ଡ୍ରେସ୍ ସବୁ ଅଛି, ଆଉ ଏଥିରେ ସବୁ ତାର ଜୁଏଲାରୀ ସବୁ ଅଛି।
ଲଡୁ କୋଉଟା ପିନ୍ଧିବ?
ଲଡୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ ଏବେ, ନ୍ୟୁ ନ୍ୟୁ ଡ୍ରେସ୍ ଗୋଟେ।
କାହିଁକି?
କାଢ଼ିବି ଆଉ।
ଏଟା ପିନ୍ଧିବି।
ସୁନ୍ଦର।
ହଁ, ଯେତେବେଳେ ଇଭିନିଂରେ ପୂଜା ଗୋଟେ
ମୋ ପୁଚକିନ୍ ମ୍ୟାଡ଼ାମ୍ ଯେଉଁଟା ପସନ୍ଦ କଲେ, ମୁଁ ସେଇଟା ପସନ୍ଦ କଲି। ତାପରେ ଲଡୁକୁ ବି ସେଇଟା ବହୁତ ପସନ୍ଦ, ତ ମୁଁ ଏଇ ସମୟରେ ଲଡୁକୁ ଟିକେ ରେଡ଼ି କରିଦେଲି। ତାପରେ ଟିକେ ଯେହେତୁ ହେଭି ଡ୍ରେସ୍ ନା, ତ ସେଇ ଅନୁସାରେ ଟିକେ ଭଲକି ଟାଇଟ୍ କରି ପିନ୍ଧିବାକୁ ପଡ଼ିବ। ଆଉ ଆପଣମାନେ ପଚାରିଥିଲେ ମୁଁ କେଉଁଠୁ ଏସବୁ ମଗାଏ। ମୁଁ କିଛିଟା ଅନଲାଇନ୍ ପରଚେଜ୍ କରେ, ତାପରେ ଇନଷ୍ଟାଗ୍ରାମ ଆଇଡ଼ିରୁ ବି କିଛିଟା ଜିନିଷ ବାହାର କରିକି ମଗାଏ। ଏଇଟା ସବୁ ମୋ ଲଡୁର ସବୁ ଜୁଏଲାରୀ ଗୁଡ଼ା, ଯେଉଁଟା ଟିକେ ହେଭି ପାର୍ଟି ୱେୟାର ସବୁ, ମାନେ ଅକେଜନରେ ଯେଉଁ ହେଭି ହେଭି ପିନ୍ଧେ ମୋ ଲଡୁ, ତ ଏସବୁ ସେଥିପାଇଁ। ଆଉ ଏଇଠି ପ୍ରାୟ ରେଗୁଲାର ଜିନିଷ ସବୁ। ମୋ ଲଡୁ ପାଇଁ ବି ରଖିଛି ଗୋଟେ ବିନ୍ଦି। ଆଉ ଏସବୁ ବି ଟିକେ ହେଭି ଅଛି, କିନ୍ତୁ ଏଇଟା ଟିକେ ସବୁ ହାଲକା, ଯେଉଁଟାକି ରେଗୁଲାର ପିନ୍ଧି ହେବ। ଏଇଠି ବି ଅଛି କିଛିଟା ଏସବୁ ଏସବୁ। ତ ହଉ, ଏଇଟା ସବୁ ପରେ କେବେ ଦେଖେଇବି, ଆଜି ଦେଖେଇବିନି। ଆଉ ଗୋଟେ ହ୍ୱାଇଟ୍ କଲର୍ ନୂଆ ଅଛି ଯେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଅଛି, ବଟ୍ ମୋତେ କାହିଁ ଇଚ୍ଛା ହେଲା କି ଏମିତି ପିନ୍ଧେଇବାକୁ, ତ ମୁଁ ଏଇଟା ପିନ୍ଧେଇ ଦେଇଛି। କେମିତି ଦେଖାଯିବ ମୁଁ ପଛରେ ଦେଖେଇବି ମୋ ଲଡୁ ହେଲା। ପରେ ଆପଣମାନେ ଫ୍ଲିପକାର୍ଟ, ମିନ୍ତ୍ରା ଏସବୁଥିରୁ ଟିକେ ପରଚେଜ୍ କରିପାରିବେ। ଆଉ ସବୁଠୁ ମୋତେ ଖୁସି ଲାଗେ ନା, ମାନେ ପୋଷାକ ପିନ୍ଧେଇ ସାରିଲା ପରେ ଇତର ସେବାଟା ସବୁଠୁ ଭଲ ଲାଗେ। ଆଉ ଏତେ ସୁନ୍ଦର ବାସ୍ନା ହୁଏ ଇତର, ବହୁତ ବଢ଼ିଆ ଲାଗେ। ଆଉ ଏବେ ଟିକେ କୁମକୁମ ଲଗେଇଦେଲି। ଡୁଗୁ ମୋତେ ଆଣି ଟିକେ ଆଜି ହେଲ୍ପ କରିଛି। ତା ପାଖରୁ ମୁଁ ଟିକେ ରେଡ଼୍ କଲର୍ଟା ଆଣିଲି, କାହିଁକିନା ରେଡ଼୍ଟା ମୁଁ ପାଇଲିନି ଆଉ ହ୍ୱାଇଟ୍ଟା ଥିଲା। କଥା ମିଠା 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 ମିଠା। କଥା ମିଠା ମିଠା।
Bye bye. ଏତେ ସୁନ୍ଦର ଦେଖାଯାଉଛି ମୋ ଲଡ଼ୁ, ଦେଖନ୍ତୁ, ଆଖି କ'ଣ ହେଇଯାଉଛି ଦେଖିଲେ। ସିରିୟସଲି ଏତେ ସୁନ୍ଦର, ମାନେ କ'ଣ ହେଇଯାଉଛି। ଆଜିକୁ 2 ବର୍ଷ ପୂର୍ବରୁ ଲଡ଼ୁ ମୋ ପାଖକୁ ଆସିଥିଲା। ଆପଣମାନେ କମେଣ୍ଟରେ ପଚାରୁଥିଲେ କେଉଁଠୁ ଆଣିଥିଲେ, ତ ମୁଁ ଭାବିଲି କି ଆଜି ସବୁ ରିପ୍ଲାଏ କରିଦେବି। ମୁଁ ବୃନ୍ଦାବନରୁ ଆଣିଥିଲି। ଆଉ ଭଗବାନ ଯେବେ ଚାହିଁବେ ପୁଣି ଲାଡ଼ଲି ଯିବେ ମୋ ପାଖକୁ ଆସିବେ। ଲଡ଼ୁ ଆଉ ଲାଡ଼ଲି 2 ଜଣ ଯାକ ମୋ ପାଖରେ ରହିବେ। ମୁଁ ତାଙ୍କର ସେବା ଯେମିତି ମୁଁ ପାରୁଛି ମୁଁ ସେତିକି କରୁଛି। ସେମିତି ନାହିଁ ଯେ ମୁଁ ବହୁତ କିଛି କରୁଛି, ଜମା ବି ନାହିଁ। ମୋ ଦ୍ୱାରା ଯେତିକି ହେଉଛି ମୁଁ ଚେଷ୍ଟା କରୁଛି କରିବା ପାଇଁ। ଆଉ କେମିତି ଦେଖାଯାଉଛନ୍ତି ନିହାତି ଭାବେ କମେଣ୍ଟରେ କହିବେ। ମୁଁ ଭାବିଲି ଗୋଟେ ଫଟୋ ମୁଁ ନିଜେ ନେଇଯିବି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ଆଉ ଆପଣମାନେ କମେଣ୍ଟରେ କହିବେ। ଆଉ ଫାଇନାଲି ମୋର କାମ ସବୁ ସରିଗଲା। ଏବେ ଯିବି ଟିକେ ବସିକି ଅଲଗା କାମ ଯେଉଁଟା ଅଛି, ତ ସେଇ କାମ ସବୁ କରିବି। ଆଉ ମାନେ ତା ଲକେଟ୍ ଫକେଟ୍ ସବୁ ରେଡ଼ି କରିବି ଲଡ଼ୁର। ଟିକେ ଏସିକୁ ଯାଇ ଟିକେ ରେଡ଼ି ହେଲା, ତାପରେ ଯାଇକି ଦେଖେଇବି। ଆଉ ହଉ, ଚାଲିଲି ଏବେ ସେପଟ ରୁମ୍ ଟିକେ ଥଣ୍ଡା ହେବାକୁ। ବାଏ ବାଏ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ଆଉ ସକାଳୁ ସକାଳୁ ମୁଁ ଫ୍ରେଶ୍ ଅପ୍ ହେଇସାରିଛି, ପୂଜାପୂଜି କରିସାରିକି ଆସିକି ଟିକେ ଡିପ୍ ଟପ୍ ଧରିକି ଆସିଛି। ଆଉ ହଁ, ସବୁଠୁ ବଡ଼, ସରି ସରି, ଚ୍ୟାନେଲ୍ ପଛରେ ଦେବେ। ସମସ୍ତଙ୍କୁ ମୋ ତରଫରୁ ହାପି ଅକ୍ଷୟ ତୃତୀୟା। ଆଉ ଲଡ଼ୁ ପାଇଁ ତ ତୁଷାର ନେଇକି ଆସିଛନ୍ତି, ଯେଉଁଟାକି ମୁଁ ପରେ କହିବି ଭଲରେ। ଆଉ ଏବେ ଟିକେ ଚାହା ପିଇଦିଏ। ସମସ୍ତଙ୍କୁ ମର୍ଣ୍ଣିଂ ୱିଶ୍ କରିଦେଲି। ଆଉ ଚାହା ଫାହା ପିଇ ସାରିଲା ପରେ ଆଉ ମୁଁ ଏବେ ବନେଇବି, ସବୁ ଜିନିଷ ରେଡ଼ି କରି ରଖିଛି। ଆଉ ବନେଇଲା ବେଳେ ସେତେବେଳେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଆଉ ହେଲା ତ ଏବେ ଯାଉଛି ମୁଁ ଡିପ୍ ପିଇଦେଲେ ଥଣ୍ଡା ହେଇଯିବ। ପ୍ରବଳ ଗରମ ହେଉଛି। ମୁଁ ଜାଣିକି ଏଇ ରୁମ୍ରେ ଆସିକି ବସିଲି, ମୋତେ ଟିକେ ଟାଇମ୍ ଲାଗିବ। ତାପରେ ତୁଷାର କହିଛନ୍ତି ଯେ ସେ ଆଜି ଲଞ୍ଚର ଦାୟିତ୍ୱ ତାଙ୍କର, କାହିଁକିନା ଇଭିନିଂରେ ଟିକେ ଦାୟିତ୍ୱ ମୁଁ କିଛିଟା ନେବି ଏକ୍ସଟ୍ରା। ସେଥିପାଇଁ କହିଲେ କି ଲଞ୍ଚ ଦାୟିତ୍ୱ ତାଙ୍କର। ଆଜି ଖାଲି ଫ୍ରାଏଡ଼୍ ରାଇସ୍ ହେବ, ଅରୁଆ ସବୁ ହିଁ ହେବ ଆଜି, ଅରୁଆ ଭାତ ହିଁ ହେବ। ତ ଫ୍ରାଏଡ଼୍ ରାଇସ୍ ହେବ ଆଉ ଦହି, ଇଏ ହେଲା ଖାନା ଆଜି। ଆଉ ବେଶୀ କିଛି ହେବନି। ତ ଦେଖିବା ଆଉ ଭଗବାନଙ୍କ ଦୟାରୁ ଯାହା ଯାହା ସବୁ ଘଟୁଛି। ହଉ, ମୁଁ ପିଇଦିଏ, ତାପରେ କଥା ହେଉଛି। ବାଏ। ହଁ, ତ ମୋର ଷ୍ଟକ୍ ଏଇଥିରେ ସବୁ ଅଛି, ଜିନିଷ ରହିଲା। ଏଇଟା ଆଗେ ବନେଇଦେ। ସୂତା ଛୁଞ୍ଚି କୁଆଡ଼େ ଗଲା? ଛୁଞ୍ଚି ଛୁଞ୍ଚି। ଆଚ୍ଛା, ଅଲରେଡ଼ି ଗୋଟେ ରେଡ଼ି କରିଦେଇକି ରଖିଛି ମୁଁ। ଯାହା ହଉ, ପୁରା ରେଡ଼ି କରିକି ରଖିଦେଇଛି, ଲଡ଼ୁର କାମରେ ଆସିଯିବ। ମୁଁ ଲାଷ୍ଟ କରିଥିଲି ଯେଉଁ ବେବି ପାଇଁ, ତ ତା ପାଇଁ ପୁରା ରେଡ଼ି ହେଇକି ଅଛି। ହଉ, ଷ୍ଟାର୍ଟ କରିଦେବା। ତୁଷାର ଯାଇକି ନେଇ ଆସିଥିଲେ ଲଡ଼ୁ ପାଇଁ ଲକେଟ୍। ଆଉ ମୁଁ ସେମିତି କିଛି କହିନଥିଲି ଲକେଟ୍, କିନ୍ତୁ ଭଲ ଦେଖିକି ଗୋଟେ ଆଣିବ। ସେ ବହୁତ ବଢ଼ିଆ ସୁନ୍ଦର ଲକେଟ୍ ନେଇକି ଆସିଛନ୍ତି, ଯେଉଁଟାକି ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦେବି। ତା ସହିତ ଆଉ କିଛି ଜଣ ପଚାରିଥିଲେ, ଦିଦି ପୋହଳା କେଉଁଠୁ ଆଣୁଛନ୍ତି? ଆପଣମାନେ ସେଇଟା ପୂଜା ଦୋକାନରୁ ପାଇବେ, ତା ସହିତ ଜୁଏଲାରୀ ସପ୍ରୁ ବି ମିଳିଯିବ। ଟିକେ ଲୋକାଲ୍ ଜୁଏଲାରୀ ଦେଖିବେ, ସେଇଠି ମିଳିଯାଏ ଏସବୁ ଜିନିଷ। ଆଉ ପିନ୍ଧିବାର କାରଣ ମାନେ ଏମିତି ଯେ ଟିକେ ନଜର କମ୍ ପଡ଼େ, ଯେହେତୁ ଗୋଟେ ରେଡ଼୍ କଲର୍ର ଦୁଇଟା ରହିଯାଏ, ମଝିରେ ଲକେଟ୍ଟା ରହେ, ତ ଛୁଆଙ୍କ ଉପରେ ନଜର ଯାଏନି। ସେମିତି କିଛି ମାନେ ଇଏ ଜିନିଷ ନାହିଁ। ଆଉ ନଜର ନ ପଡ଼ିବା ପାଇଁ ଲଗାଏ, ଡୁଗୁ ଲଗେଇଛି। ଆଉ ଆମ ଘରେ ସମସ୍ତେ ଏଇସବୁ ଜିନିଷ ଲଗାନ୍ତି, ଆଉ ତା ସହିତ ଚନ୍ଦ୍ର। କିନ୍ତୁ ଲଡ଼ୁ ପାଇଁ ମୁଁ ଚନ୍ଦ୍ର ବନେଇ ପାରିନି। ଯଦି ମାନେ ଚାହିଁବେ ଭଗବାନ, ନେକ୍ସଟ ଇୟର୍କୁ ମୁଁ ଚନ୍ଦ୍ର ବି ବନେଇ ପାରିବି, ଯଦି ହେଇପାରିଲା ତ। କିନ୍ତୁ ଏଇଥର ମୁଁ ଆଉ ବନେଇ ପାରିଲିନି, ଟାଇମ୍ର ଅଭାବ। ଆଉ ଯାଇକି ବି, କାରଣ ଏଠି ମାନେ ବନା ହେଉନି, ଅର୍ଡ଼ର ଦେବାକୁ ପଡ଼ୁଛି, 15 ଦିନ ମାସେ ଆଗରୁ ବନେଇଲେ ଯାଇକି ହେଇପାରୁଛି। ତ ହେଇପାରିନି, ଦେଖିବା ଆର ବର୍ଷକୁ। ଏଇଟା ହେଲା ଲଡ଼ୁର ଲକେଟ୍, ଦେଖାଯାଉନି ତ, କୃଷ୍ଣ ଲକେଟ୍। ହଉ, ତାକୁ ରେଡ଼ି କରିଦିଏ ସାଙ୍ଗେ। Okay.
କେତେଟା ଅଛି?
ହେଲା, ସମସ୍ତଙ୍କଠୁ ଏ ଲକେଟ୍ ହିଁ ଭଲ ଦେଖାଯାଉଛି। ଦେଖିଲା, ଦେଖିଲା।
ହିଚକି ହଉଛି ବାବୁ। ମୁଁ ଯେତେବେଳେ ବସିଥିଲି, ମତେ ଜୋରସେ ହିଚକି ହଉଥିଲା। ମୁଁ ପାଣି ପାଣି ପିଇଦେଲି ଆଉ
ପିଇବ ନା?
ଦେଖିଲା।
ହଁ।
ସାଇଜ୍ ଠିକ୍ ଅଛି ନା ବଡ଼ ଦେବି ଆଉ?
ନାଇଁ।
ଠିକ୍ ଦେଖାଯାଉଛି ନା?
ହଁ।
ଏ ବଡ଼ ଲମ୍ବା ଦେବି?
ଛୋଟ ବାଲା ଦେଲନି।
ଆଉ ଛୋଟ ନାହିଁ, ଏଇଟା ସବୁ ନାଇଁ, ଲମ୍ବା।
ସେତିକି ସେତିକି ବହୁତ। ନାଇଁ, ବହୁତ ବଡ଼ ଦେଲେ ଭଲ ଦେଖାଯିବ।
ଭଲ ଦେଖାଯାଉଛି ନା? ହଁ, ଭଲ ଦେଖାଯାଉଛି।
ହଁ।
ଫାଇନାଲି ରେଡ଼ି ହେଇଗଲା ଲଡୁର ଲକେଟ୍ କୃଷ୍ଣ। କାଲି ତୁଷାର ଯାଇଥିଲେ, ସେ ଏକୁଟିଆ ଯାଇକି ଆଣିଛନ୍ତି। କେମିତି ଦେଖାହେଲା କହିବେ ମୋ ଲଡୁ ପାଇଁ। ହଉ, ବହୁତ ଟାଇମ୍ ହେଇଗଲାଣି। ବହୁତ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍ ହେଇଛି। ଲଡୁର କାମ ସବୁ ସାରି ଦେଇଛି ଅଲରେଡ଼ି ଭାବିଛି। ହେଲା, କେମିତି ଦେଖାଯାଉଛି କହିବେ। ଆଉ ଅକ୍ଷୟ ତୃତୀୟା ପାଇଁ ରେଡ଼ି ସବୁ ଜିନିଷ। ଆଉ ସବୁଠୁ ଗୋଟେ ଖୁସିର କଥା କହିବି କି ଡୁଗୁ ମାନେ ପୁଚକିନ୍ ହେଇଥିଲା ଧନତେରସ ଦିନ, ଆଉ ଲଡୁ ଫାଷ୍ଟ ଘରକୁ ଆସିଥିଲା ଆମର କେଉଁ ଦିନ? ଅକ୍ଷୟ ତୃତୀୟା ଦିନ। ମାନେ ପୁଚକିନ୍ ପାଇଁ କମ୍ପଲସରି କିଛି ନା କିଛି, କିଛି ନା କିଛି, ସେ ରୂପାର ହଉ କି ଗୋଲ୍ଡର ହଉ କି ଯାହା ବି, ଯେଉଁ ବି ଏ ଜିନିଷ ଗୋଟେ କିଛି କିଣାଯାଏ। ଆଉ 2 ବର୍ଷ ହେଲା ଲଡୁ ପାଇଁ ବି କିଣା ହେଉଛି। ତ ବଢ଼ିଆ ଦିନ, 2 ଜଣ ଯାକ ବଢ଼ିଆ ଦିନରେ ଆସିଛନ୍ତି ମୋ ପାଖକୁ। ସିରିୟସଲି, ଆମ ଘରକୁ 2 ଜଣ ଯାକ ବଢ଼ିଆ ଦିନରେ ଆସିଛନ୍ତି। ଆଉ କାହା ପାଇଁ ନ କିଣା ହବ ବୋଲି ସେମିତି ମାନେ ନାହିଁ। ଯାହା ପାଇଁ ଯେତିକି ବି ହଉ, ଯାହା ପାଇଁ 2 ଜଣଙ୍କ ପାଇଁ ଯେମିତି ହେଲେ ଯାହା କିଣା ହବ। ହେଲା, ତ ଏଇଥର ତୁଷାର ଯାଇକି ତାଙ୍କର ନିଜେ ନେଇକି ଆସିଛନ୍ତି। ମୁଁ ତ ଯାଇପାରିନଥିଲି, ଲାଷ୍ଟ ଟାଇମ୍ ବି ସେ ଯାଇଥିଲେ, ଆଉ ଏଥର ମୁଁ ଯାଇନଥିଲି। ବହୁତ ସୁନ୍ଦର ହେଇଛି। ଖୋଜି ଖୋଜି ପୁରା କୃଷ୍ଣରେ ଏତେ ସୁନ୍ଦର ଲକେଟ୍ ହେଇଛି। ପୁରା ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେବି। ବଢ଼ିଆ ଲକେଟ୍ଟେ ଆଣିଛନ୍ତି ଯାଇକି। ଆଉ ମୋ ମନ ବହୁତ ଖୁସି ଅଛି। ତା ସହିତ ଟିକେ ପ୍ରୋବ୍ଲେମ୍ ଅଛି କି ଏଇ ଯେଉଁ ଦୁଇଟା ଯେଉଁ ପୋହଳାର ପ୍ରୋବ୍ଲେମ୍ କ'ଣ କି, ଏଇଥର ଯେଉଁ ବାପା ଆଣିଥିଲେ ଏଇଟା ଟିକେ ବଡ଼ ଗୁଡ଼ା, ସେଇଟା ଟିକେ ମନ ଦୁଃଖ ହେଉଛି। ଆଉ ମୁଁ ଏଇଥର ଗାଁକୁ ଗଲେ ଛୋଟ ଛୋଟ ପୋହଳା ନେଇକି ଆସିବି। ଯେଉଁ ଛୁଟି ହେବ, ସମର ଭେକେସନ୍ ଯେଉଁ ହେବ, ଛୁଟିରେ ଯାଇକି ନେଇକି ଆସିବି ଛୋଟ ଛୋଟ ପୋହଳା। ତ ମୋତେ ଜଣେ ଫ୍ରେଣ୍ଡ ବି କମେଣ୍ଟ କରିଥିଲେ, ତାଙ୍କୁ ଦରକାର ଥିଲା ପୋହଳା। ତ ମୁଁ ଗଲେ ନିହାତି ଭାବେ ନେଇକି ଆସିବି ଆଉ ଆପଣଙ୍କୁ ଦେବି ଛୋଟ ଛୋଟ ପୋହଳା। ଆଉ ବଡ଼ ହେଲା ବେଳକୁ କିଛି ନାହିଁ ଯେ, ଯେହେତୁ କ'ଣ କହିଲେ, ଏତେ ବଡ଼ ବଡ଼ ବି ଭଲ ଲାଗିବନି। ହେଲା, ତ ସେଇଥିପାଇଁକା ଟିକେ ମନ ଦୁଃଖ ହେଉଛି। ଆଣିଲା ପରେ ଚେଞ୍ଜ କରିଦେବି, ଛୋଟ ଛୋଟ ପୋହଳା କରିଦେବି, ଯେମିତି ଡୁଗୁ ହେରିକା ପିନ୍ଧୁଛନ୍ତି ଛୋଟ ଛୋଟ, ଛୋଟ ଛୋଟ ଟିକେ ଭଲ ଲାଗିବ। ହଉ, କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତା ସହିତ ଇଭିନିଂରେ ହେବ ପୂଜା। ଆଉ ଲାଷ୍ଟ ଟାଇମ୍ ବି ହେଇଥିଲା ଡୁଗୁର, ସରି, ଲଡୁର ଫର୍ଷ୍ଟ ଜନ୍ମଦିନରେ, ଏଇଟା ସେକେଣ୍ଡ। ଆଉ ଯାହା 2 ଜଣ ଯାକ ମୋ ପାଖକୁ ସବୁଠୁ ବେଷ୍ଟ ଦିନରେ ଆସିଛନ୍ତି। ଆଉ ସୋ ଲକି ଆମେ, ବହୁତ ଲକି, ସତ କଥା। ଆଉ ଡୁଗୁ ତ ଛାଡ଼, ଲଡୁ ତ ଛାଡ଼, 2 ଜଣ ଯାକ। ହଉ, ବାଏ, ମୁଁ ଚାଲିଲି ଏବେ କାମରେ, ଆଉ କିଛିଟା କାମ ଅଛି। ଆଉ ଲଡୁ ଯେମିତି କେମିତି କ'ଣ ରେଡ଼ି କରିଛି, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇନି ନା, ତ ଭାବିଛି ୟା ପରେ ଆପଣମାନଙ୍କୁ ଦେଖେଇଦେବି ଲଡୁ କେମିତି କ'ଣ ଆଜି ସକାଳୁ ସବୁ ରେଡ଼ି ହେଇକି ସେ ଅଛି। ଆଉ ଚାଲନ୍ତୁ, ବାଇ। ଦେଖନ୍ତୁ ଏଇଠି ଏ ମୋ ଲଡୁର ଲକେଟ୍ କେମିତି ଦେଖାଯାଉଛି କହିବେ। ଇଏ ବି ଲଡୁ, ସିଏ ବି ଲଡୁ, 2 ଜଣ ଯାକ ଲଡୁ। ଏଥିରେ ରାଧାକୃଷ୍ଣ ନଥିଲେ ତ କେବଳ କୃଷ୍ଣ ଥିଲେ। କି ସୁନ୍ଦର ଦେଖାଯାଉଛନ୍ତି ପୁରା ଲଡୁ ଗୋପାଳ, ଛୋଟିଆ ଟିକିଲି ଲଡୁ ଗୋପାଳଟେ। ଏସବୁ କାଟିକି ରେଡ଼ି କରିକି ରଖିଦେଲି। ଖାଲି ଆଲମଣ୍ଡ, ସରି, କାଜୁ ଏସବୁ ଲାଷ୍ଟରେ ଆସି ପଡ଼ିବ। ତ ମୁଁ ସବୁ କାଟିକି ରଖିଦେଲି। ଏବେ ଆକୁ ସବୁ କଭର୍ କରିଦେବା। ଆଉ ଦୁଇଟା ଆଣେ ଏମିତି କଭର୍। ଦେଖ, ରେଡ଼ି।
ଦେଖ ତାର ମୋର ଦେଖ।
Oh my God! Laddu! Wow!
କିଏ ଆଇଲେ?
ଆଖିଲ ମୁଁ ଖୋଲିବି।
ୟାର ମୋର ସେମ୍ ସେମ୍ ଦେଖ।
ଆଜି ଲଞ୍ଚରେ ନା ତୁଷାର ବନେଇଥିଲେ ଏମିତି କ'ଣ କହନ୍ତି, ପଲଉ ଫଲଉ କି ଫ୍ରାଏଡ଼୍ ରାଇସ୍, ଯାହା ବି କହିଲେ ଚଳିବ। ହେଲା, ତ ମୁଁ ନେଇକି ଆସିଲି। ମୋ ଭିଡ଼ିଓ ବନେଇ ନଥିଲି ଆକ୍ଚୁଆଲି। ମୁଁ ଏତିକି ଗରମ କରିଦେଲି, ନେଇକି ଆସିଲି। ତା ସହିତ ମୋର ହେଲା ଦହି। ସେ କିନ୍ତୁ ଦହି ଛୁଙ୍କ ବି ବନେଇଥିଲେ, କିନ୍ତୁ ମୁଁ ମନା କଲି, ମୁଁ ଖାଇବିନି। ତ ମୁଁ ଟିକେ ଦହି ବନେଇଲି।
ଏବେ ଆସିକି ଟାଇମ୍ ହେଇଗଲାଣି 4ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଆସିଲି ଏବେ ଲଞ୍ଚ କରିବାକୁ। ଆକ୍ଚୁଆଲି ମୋତେ କାହିଁ ଟିକେ ଜ୍ୱର ଜ୍ୱର ଫିଲ୍ ହେଲା। ମୁଁ ଟିକେ ମାନେ ଏମିତି ଖାଲି ଚାହିଁକି ପଡ଼ିଥିଲି। ତ ଏତିକି ଆଣିଛି ଖାଇବା ପାଇଁ, ତା ସହିତ ଆମ୍ବ ଏବେ ଆଣିବି। ଆମ୍ବ ସେଇଠି ରଖା ହେଇଛି ଧୁଆ ଧୁଇ ହେଇକି। ତ ଆମ୍ବ ୟାକୁ ଖାଇବି। ଆଉ ତୁଷାର ବନେଇ ଦେଇଥିଲେ ଲଞ୍ଚ ଟାଇମ୍ରେ, ମୁଁ ଆଉ ଭିଡ଼ିଓ ବନେଇନି। ଡୁଗୁ ବି ଖାଇସାରି ସେମାନେ ସବୁ ଶୋଇଛନ୍ତି। ମୁଁ ଏବେ ଆସିଲି ଖାଇବା ପାଇଁ। ଏଇଟା ବଢ଼ିଆ ବନାନ୍ତି ତୁଷାର। ଆଜି ତ ସବୁ ମାନେ ଏ ଯେଉଁ ଅରୁଆରେ ହିଁ ହେଇଛି। ଆଉ ଅଲଗା ଦିନରେ ଉଷୁନା ଚାଉଳରେ ବି ସେ ବନାନ୍ତି, ବଢ଼ିଆ ବନାନ୍ତି। ଆମ୍ବ ନ ଆଣିଲେ ଖାଇବା ଯିବନି, ସତ କଥା। ମୋତେ ଆମ୍ବ ଭାରି ପସନ୍ଦ, ଭାରି ପସନ୍ଦ। ମୁଁ ବହୁତ ଆମ୍ବ ଖାଉଛି, ବହୁତ ଆମ୍ବ ଖାଉଛି ଦିନକୁ। ତ ମୋତେ ଲାଗୁଛି ମୁଁ 3ଟା ଖଣ୍ଡେ ଆମ୍ବ ଖାଉଛି, 3ଟା 4ଟା ଆମ୍ବ ଖାଉଛି ଦିନକୁ। ହଉ, ଖାଇଦେଇ ଯାଉଛି, ଆମ୍ବଟା କାଟି ଆଣେ। ଦହିରେ ଆକ୍ଚୁଆଲି ସେ ଛୁଙ୍କ ବାଲା ଦହି ବନେଇଥିଲେ। ମୁଁ କହିଲି ମୁଁ ଖାଇବିନି ତାକୁ, ମୁଁ ଭାବୁଛି କି ଏମିତି ଖାଲି ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ପୁରା ରାଗ କରିକି ତ ନେଇକି ଆସିଛି, ୟାକୁ ଖାଇବି ଦହି। ଆଉ ଇଏ ଆମ୍ବ ଯାଉଛି, ଆମ୍ବଟା ନେଇକି ଆସିବି। ବାଇ।
ପଳେଇଲି, ପୁଣି ଇଭିନିଂରେ କଥା ହେବି। ଜୟ ଜଗନ୍ନାଥ।